ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପୁଣି 736 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,000 ଟପିଲା। ଆଜି ଓଡ଼ିଶାରେ 736 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 481 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 255 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି 25ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ହୁ ହୁ ହୋଇ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 38,902 ଜଣ କରୋନା ଆକ୍ରାନ୍ତ, 543 ମୃତ। ଜୁଲାଇ 19 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ସମୁଦାୟ 10,77,618 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6,77,421 ଜଣ ସୁସ୍ଥ ହୋଇଛନ୍ତି। ବାକି 26,816 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 38,902 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 37,03,379ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 543 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ଡିଜିଟାଲ କାରବାର ବଢୁଛି, ଏଟିଏମ୍ରୁ ଟଙ୍କା ଉଠାଣ କମୁଛି। ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଉପରେ ରହିଥିବା ନିର୍ଭରଶୀଳତା ହ୍ରାସ ପାଇବାରେ ଲାଗିଛି। ଲୋକମାନେ ଡିଜିଟାଲ ମାଧ୍ୟମରେ ଅଧିକ କାରବାର କରିବାକୁ ପସନ୍ଦ କରୁଛନ୍ତି। 2019ର ଶେଷ 3 ମାସରେ ଏଭଳି ଧାରା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହି ବର୍ଷର ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲୋକମାନେ ଏଟିଏମ୍ରୁ 9.12 ଲକ୍ଷ କୋଟି ଟଙ୍କା ଉଠାଇଥିଲେ। ସେହି ସମୟରେ ଡିଜିଟାଲ ମାଧ୍ୟମରେ 10.57 ଲକ୍ଷ କୋଟି ଟଙ୍କାର କାରବାର କରିଥିଲେ। ଗତବର୍ଷ ଶେଷ 3 ମାସରେ ଏଟିଏମ୍ ଉଠାଣ ସ୍ତରକୁ ଅତିକ୍ରମ କରିବା ପରେ 2020 ଜାନୁଆରୀରୁ ମାର୍ଚ୍ଚ ଭିତରେ ଡିଜିଟାଲ ପେମେଣ୍ଟ ବହୁତ ଆଗକୁ ବଢ଼ିଯାଇଛି। କାର୍ଡ ଓ ମୋବାଇଲ ଜରିଆରେ ଏହି 3 ମାସରେ 10.97 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଜେରା ହେଲେ ଶାଶୁ ଶଳା, ବିଦ୍ୟାଶ୍ରୀ ଖୋଲିଲେ ଡାଏରୀ ରହସ୍ୟ। ଆଦିତ୍ୟ ମୃତ୍ୟୁ ମାମଲାର ମୃତ୍ୟୁ ରହସ୍ୟ ଖୋଜିବାରେ ରେଳବାଇ ପୁଲିସ ଛନ୍ଦି ହୋଇପଡ଼ିଛି। ଜଣକ ପରେ ଜଣଙ୍କୁ ଜେରା କଲାବେଳେ ନୂଆ ନୂଆ ତଥ୍ୟ ପୁଲିସକୁ ବାଉଳା କରୁଛି। ମୃତ୍ୟୁ ପଛରେ ସଂସ୍ଥାର ଅନୁଦାନ ଅର୍ଥ ବା ବୈବାହିକ ଜୀବନ ସମସ୍ୟା ନୁହେଁ, ବରଂ ଆହୁରି ଅନେକ ଅକୁହା କଥା ମାମଲାକୁ ରହସ୍ୟମୟ କରିବାରେ ଲାଗିଛି। ପୂର୍ବରୁ ବନ୍ଧୁମାନଙ୍କ ସହ ଘର ମାଲିକ ଓ ଖୋଦ୍ ବିଦ୍ୟାଶ୍ରୀଙ୍କୁ ଜେରା ସରିଥିବା ବେଳେ ଆଜି ରେଳବାଇ ପୁଲିସ କଟକ ଯାଇ ଆଦିତ୍ୟଙ୍କ ଶାଶୁ ଓ ଶଳାଙ୍କୁ ଜେରା କରିଛି। ବିବାହ ପୂର୍ବରୁ ଆଦିତ୍ୟଙ୍କ ସହ ବିଦ୍ୟାଶ୍ରୀଙ୍କ ସମ୍ପର୍କଠାରୁ ଆରମ୍ଭ କରି ଆଦିତ୍ୟଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରାର ବିବରଣୀ ସଂଗ୍ରହ କରିଛି ପୁଲିସ। କିନ୍ତୁ ତଦନ୍ତକୁ ନୂଆ ଦିଗ ଦେବା ଭଳି କିଛି ମିଳିନଥିବା କୁହାଯାଉଛି। ବିଦ୍ୟାଶ୍ରୀ ଖୋଲିଲେ ଡାଏରୀ ରହସ୍ୟ। ଶୁକ୍ରବାର ସନ୍ଧ୍ୟାରେ ଆଦିତ୍ୟଙ୍କ ଘରେ ତାଙ୍କ ବାପା ମା ଓ ବିଦ୍ୟାଶ୍ରୀଙ୍କୁ 4.5 ଘଣ୍ଟା ଧରି ଜେରା କରିଥିଲା ଜିଆରପି। ସମସ୍ତଙ୍କୁ ଅଲଗା ଅଲଗା ଓ ପରେ ଏକତ୍ର ଜେରା କଲା ଜିଆରପିର 5 ଜଣିଆ ଟିମ୍। କେବଳ ବିଦ୍ୟାଶ୍ରୀ ଏକୁଟିଆ 3 ଘଣ୍ଟା ଜେରା ହୋଇଥିଲେ। କିଛି ପ୍ରଶ୍ନର ଉଚିତ ଉତ୍ତର ରଖିଥିବା ବେଳେ ଆଉ କିଛି ପ୍ରଶ୍ନର ସିଧା ଉତ୍ତର ଦେଇନଥିଲେ ବିଦ୍ୟାଶ୍ରୀ। ଆଦିତ୍ୟ ଦୀର୍ଘ ଦିନ ଧରି ମାନସିକ ଅଶାନ୍ତିରେ ଥିଲେ। କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ସବୁ କଥାରେ ସେ ବିଗିଡ଼ି ଯାଉଥିଲେ। ଡାଏରୀର ପ୍ରଥମ ଚାରି ପୃଷ୍ଠା ଆଦିତ୍ୟ ଲେଖିଥିବା ବେଳେ ପର ଦୁଇ ପୃଷ୍ଠା ବିଦ୍ୟାଶ୍ରୀ ଲେଖିଥିଲେ। ଯଦି ବିଦ୍ୟାଶ୍ରୀ ଘରୁ ଚାଲି ଆସିଥିଲେ, ତେବେ ଆଦିତ୍ୟଙ୍କ ଲେଖା ପୂର୍ବରୁ ସେ କେମିତି ଲେଖିଲେ? ଏହି ପ୍ରଶ୍ନରେ ନୀରବ ଥିଲେ ବିଦ୍ୟାଶ୍ରୀ। ଏହାଛଡ଼ା ଅନୁଷ୍ଠାନର ଅନୁଦାନକୁ ନେଇ ହେଉଥିବା ହେରଫେରକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଦ୍ୟାଶ୍ରୀ। ପରବର୍ତ୍ତୀଟି ହେଲା, ପୁଣି ବିପଦ ମୁହଁକୁ ଠେଲିଦେଲେ ଶିଶୁଙ୍କୁ। ଶିଶୁ ଭବନ ୱାର୍ଡରେ କରୋନା ରୋଗୀ ବିନା ଯାଞ୍ଚରେ ଚିକିତ୍ସା ପାଇଁ ଭର୍ତ୍ତି। କରୋନା ଲକ୍ଷଣ ଥିବା କିମ୍ବା ହଟସ୍ପଟ ଜିଲ୍ଲାର ଶିଶୁଙ୍କୁ ଶିଶୁ ଭବନର ସାଧାରଣ ୱାର୍ଡରେ ଭର୍ତ୍ତି କରାଯିବ ନାହିଁ। କରୋନା ରୋଗୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ସାରି ୱାର୍ଡରେ ସେମାନଙ୍କର ଚିକିତ୍ସା କରାଯିବ। ରିପୋର୍ଟ ନେଗେଟିଭ ଆସିଲେ ସାଧାରଣ ୱାର୍ଡକୁ ଯିବ ଶିଶୁ। ଏ ପ୍ରକାର କଡ଼ା ନିର୍ଦ୍ଦେଶନାମା ଶିଶୁ ଭବନ କର୍ତ୍ତୃପକ୍ଷ ନିଜେ ଜାରି କରିଥିବା ବେଳେ ପଞ୍ଚମ ଥର ନିୟମକୁ ଭାଙ୍ଗି ଶିଶୁ ରୋଗୀଙ୍କ ପାଇଁ ବିପଦ ବଢ଼ାଇ ଦେଇଛନ୍ତି। ଗଞ୍ଜାମରୁ ଆସିଥିବା ଜଣେ ନବଜାତ ଶିଶୁପୁତ୍ରକୁ ଅନ୍ୟ ସାଧାରଣ ରୋଗୀଙ୍କ ସହିତ ସିଧାସଳଖ ପୁରୁଣା ସର୍ଜରୀ ୱାର୍ଡରେ ଭର୍ତ୍ତି କରିଦେଇଛନ୍ତି। ଆଜି ଶିଶୁ ଭବନରେ ଶିଶୁର ବାପାଙ୍କ ସ୍ୱାବ ପରୀକ୍ଷା ପରେ କରୋନା ପଜିଟିଭ ଥିବା ଜଣାପଡ଼ିଛି। 2 ଦିନ ହେଲା ଶିଶୁର ବାପା ଶିଶୁ ଭବନ ୱାର୍ଡରେ ଥିବାରୁ ଏବେ ଅନ୍ୟ ଶିଶୁ ଓ ଅଭିଭାବକଙ୍କ ପାଇଁ ବିପଦ ବଢ଼ିଯାଇଛି। ତେବେ ଏହି ଘଟଣା ଆଜି ଜଣାପଡ଼ିବା ପରେ ଶିଶୁ ଭବନର ବଡ଼ ଧରଣର ଖାମଖିଆଲ କାର୍ଯ୍ୟକଳାପ ପଦାରେ ପଡ଼ିଯାଇଛି। ପରବର୍ତ୍ତୀଟି ହେଲା, ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ପୁରୀ ପରେ ଭୁବନେଶ୍ୱର ପାଳି। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ଖୁବ୍ ଶୀଘ୍ର ଏକ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆର୍ଥିକ ସହଯୋଗରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ଏହି ଅଭିଯାନରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପୁରୀକୁ ଭିକାରୀ ମୁକ୍ତ କରିବା ପାଇଁ ଗତ ମାର୍ଚ୍ଚରୁ ଅଭିଯାନ ଆରମ୍ଭ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଆଠଟି ଆଶ୍ରୟସ୍ଥଳ କରି ଭିକାରୀମାନଙ୍କୁ ସେଠାରେ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନ ଯୋଜନା କରିଥିଲା। ଏହାକୁ ନୀଳାଦ୍ରି ନିଳୟ ନାମରେ ନାମକରଣ କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଏବେ ସୁଦ୍ଧା 1% ନିଅଣ୍ଟିଆ ବର୍ଷା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। କିନ୍ତୁ ଗତ ବର୍ଷ ଜୁନ୍ 1ରୁ ଜୁଲାଇ 18 ଯାଏଁ ହୋଇଥିବା ମୌସୁମୀ ବର୍ଷାଠାରୁ ଚଳିତ ବର୍ଷ ପ୍ରାୟ 26% ଅଧିକ ହୋଇଥିବା ଜଣାପଡ଼ିଛି। ତେବେ ଗତ ବର୍ଷ ଜୁଲାଇ ଅପେକ୍ଷା ଚଳିତ ବର୍ଷ ଜୁଲାଇ ମାସରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଥିଲେ ବି ଚଳିତ ବର୍ଷ ଜୁନରେ ଅଧିକ ବର୍ଷା ହୋଇଯାଇଛି। କିନ୍ତୁ ଚଳିତ ବର୍ଷ ଜୁଲାଇରେ ହୋଇଥିବା ନିଅଣ୍ଟିଆ ବର୍ଷା ପୁଣି ଉପକୂଳ ଜିଲ୍ଲାଗୁଡ଼ିକରେ ଅଭାବୀ ବର୍ଷା କୃଷି କାର୍ଯ୍ୟ ପାଇଁ ଚିନ୍ତାର କାରଣ ସାଜିଛି। ପରବର୍ତ୍ତୀଟି ହେଲା, ୟୁମିଫେନୋଭିର ଔଷଧକୁ ନେଇ ଗବେଷଣା କରୁଛନ୍ତି ଓଡ଼ିଆ ପୁଅ। ସ୍ୱଳ୍ପ ବା ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଫ୍ଲୁ ଔଷଧ ୟୁମିଫେନୋଭିର କେତେ ଫଳପ୍ରଦ ହେଉଛି, ତା ଉପରେ ଜାପାନରେ ରହି ଜଣେ ଓଡ଼ିଆ ପୁଅ ଗବେଷଣା କରୁଛନ୍ତି। ସେ ହେଉଛନ୍ତି ରାୟଗଡ଼ାର ଯୁବ ବୈଜ୍ଞାନିକ ଆଦିତ୍ୟ କୁମାର ପାଢ଼ୀ। ଏହି ଆଣ୍ଟିଭାଇରାଲ ଡ୍ରଗ୍ର କିଛି ରାସାୟନିକ ବୈଶିଷ୍ଟ୍ୟ କରୋନା ଭୂତାଣୁକୁ ନଷ୍ଟ କରିବାରେ ସକ୍ଷମ ବୋଲି ଗବେଷକମାନେ ଆଶା କରୁଛନ୍ତି। ଚୀନରେ କରୋନା ଚିକିତ୍ସା ପାଇଁ ୟୁମିଫେନୋଭିର ବ୍ୟବହୃତ ହେଉଛି। ତେବେ ଭାରତରେ ଏହାର କ୍ଲିନିକାଲ ଟ୍ରାଏଲ ଜାରି ରହିଛି। ଅନ୍ୟପକ୍ଷରେ ରାୟଗଡ଼ାର ଯୁବ ବୈଜ୍ଞାନିକ ଆଦିତ୍ୟ କୁମାର ପାଢ଼ୀ, ଭୁବନେଶ୍ୱର ନାଇଜର ଛାତ୍ର ଅନିରୁଦ୍ଧ ସିଲ୍ ଏବଂ ସିଲିଂ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ତିମିର ତ୍ରିପାଠୀ ୟୁମିଫେନୋଭିର ଉପରେ ଗବେଷଣା କରୁଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ହସ୍ପିଟାଲ ନର୍ସଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ଦୁଇ ଅଟକ। ବାଲେଶ୍ୱର ଜିଲ୍ଲା କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଜଣେ ନର୍ସଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୁଲିସ ହସ୍ପିଟାଲର ମ୍ୟାନେଜରଙ୍କ ସହ ଜଣେ ଫାର୍ମାସିଷ୍ଟକୁ ଅଟକ ରଖିଛି। ଏହି ଦୁଇ ଜଣ ମୋବାଇଲରେ ଅଶାଳୀନ ମେସେଜ ପଠାଉଥିବା ନେଇ ନର୍ସ ଜଣଙ୍କ ଗତକାଲି ବାଲେଶ୍ୱର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ସେମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ପରବର୍ତ୍ତୀଟି ହେଲା, ପାରାସିଟାମଲ ବିକ୍ରି କରିବାରେ କଟକଣା ନାହିଁ। ଗଞ୍ଜାମ ଜିଲ୍ଲାରେ ପାରାସିଟାମଲ ବିକିବାରେ କୌଣସି କଟକଣା ନାହିଁ। ଏନେଇ ଟ୍ୱିଟ୍ ଯୋଗେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ଜିଲ୍ଲାର ସମସ୍ତ ଔଷଧ ଦୋକାନୀଙ୍କୁ ବିକ୍ରିର ସମସ୍ତ ବିବରଣୀ ରଖିବାକୁ ଅନୁରୋଧ କରାଯାଇଛି। ଯଦି କୌଣସି ରୋଗୀଙ୍କଠାରେ କୋଭିଡ ଲକ୍ଷଣ ପରିଲକ୍ଷିତ ହୁଏ, ସେମାନେ ତୁରନ୍ତ ଡ୍ରଗ୍ସ ନିରୀକ୍ଷକଙ୍କୁ ଜଣାନ୍ତୁ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଛନ୍ତି। ଗଞ୍ଜାମରେ ଦିନକୁ ଦିନ କରୋନା ସ୍ଥିତି ଚିନ୍ତା ବଢ଼ାଉଛି। ତେଣୁ କରୋନା ଡରରେ ଅନେକ ଔଷଧ ଦୋକାନୀ ଦୋକାନ ବନ୍ଦ ରଖୁଥିବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି।